ପ୍ଲସ୍ ଖବର ହିଁ।
ମଙ୍ଗଳପୁର ସେବା ସମବାୟ ସମିତିର ବ୍ୟାଙ୍କିଙ୍ଗ ସେବା ଋଣ ମେଳା। ଓଡ଼ିଶା ରାଜ୍ୟ ସରକାର ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ କୃଷକମାନଙ୍କୁ ଉନ୍ନତମାନର ବ୍ୟାଙ୍କିଙ୍ଗ ସେବା ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ଏନେଇ ସମବାୟ ବିଭାଗ ତରଫରୁ ମାର୍ଚ୍ଚ 17ରୁ 31 ପର୍ଯ୍ୟନ୍ତ ବ୍ୟାଙ୍କିଙ୍ଗ ସେବା ସହିତ ଋଣ ପ୍ରଦାନ ପକ୍ଷ ଭାବେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ବ୍ଲକ ଅଞ୍ଚଳର ମଙ୍ଗଳପୁର ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ବିଭାଗୀୟ ନୂତନ ପ୍ରୟାସକୁ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ଶୁକ୍ରବାର ଦିନ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁଞ୍ଜୟ ମଣ୍ଡଳ, ସରପଞ୍ଚ ମଞ୍ଜୁଲତା ସାମନ୍ତରାୟ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ସଭାପତି ହିମାଂଶୁ ଶେଖର ସାହୁ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲା ବେଳେ ସିସିବିର ଶାଖା ପରିଚାଳକ ଅକ୍ଷୟ କୁମାର ଦାସ, ସମିତିର ସମ୍ପାଦକ ଶିବପ୍ରସାଦ ମହାପାତ୍ର ପ୍ରବକ୍ତା ଭାବେ ଉପସ୍ଥିତ ଚାଷୀମାନଙ୍କୁ ସରକାରଙ୍କ ବିଭାଗୀୟ ନୂତନ ପ୍ରୟାସରେ ସାମିଲ ରହି ସୁବିଧା ହାତେଇବାକୁ ସୂଚନା ଦେଇଥିଲେ। ସମିତିର ଡାଇରେକ୍ଟରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ନେଇ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ତେବେ ସମିତିରେ ପଞ୍ଜୀକୃତ ଚାଷୀ ଆଗାମୀ ଦିନରେ କେତେ ଯେ ସହଯୋଗ ସହାୟତା ପାଉଛନ୍ତି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ରାଜ୍ୟ ସରକାରଙ୍କର ଗତ 17 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ହେଉଛି 31 ତାରିଖ ଉଦ୍ଯାପନ ଦିବସ। ଆଜି ମଙ୍ଗଳପୁର ସେବା ସମବାୟ ସମିତି ଆନୁକୂଲ୍ୟରେ କୁମାରପଡ଼ା ରେଡ଼କ୍ରସ୍ ପ୍ରାଙ୍ଗଣରେ ଆଜି ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ସମବାୟ ସମସ୍ତଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସମବାୟ ବିଭାଗର ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କ ପ୍ରଚେଷ୍ଟାରେ ଦୀର୍ଘ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳା ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ କିଭଳି ଭାବରେ ମୋ ସମିତିର ସମସ୍ତ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାରି ଉପରେ ଏକ ସଚେତନ ଶିବିର ଅନୁଷ୍ଠିତ ହେଇଛି। ଆମେ ସମସ୍ତଙ୍କୁ ସଚେତନ କରାଉଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।